ମୃତଦେହ ସହିତ ବନ୍ଧୁକ ଉଦ୍ଧାର। କୋରାପୁଟ ଜିଲ୍ଲା ଜରତି ରେଳ ଷ୍ଟେସନ ନିକଟରେ ଦୁଇଟି ମୃତଦେହ ଉଦ୍ଧାର କରାଯିବା ସହିତ ମୃତଦେହ ନିକଟରୁ ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଗୁରୁବାର ସକାଳ ସମୟରେ ରେଳ ଧାରଣା କଡ଼ରେ ଦୁଇ ଜଣଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା କ୍ଷଣି ରେଲୱେ ପୋଲିସ ଓ କୋରାପୁଟ ସଦର ଥାନା ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ମୃତକଙ୍କ ପାଖରେ ପଡ଼ିଥିବା ବନ୍ଧୁକ ଓ ଅଫୁଟା ଗୁଳି ଜବତ କରିଛି। ମୃତକଙ୍କ ପାଖରୁ ମିଳିଥିବା ଗୋଟେ ଏଟିଏମ୍ କାର୍ଡରେ ରୁଦ୍ରପ୍ରସାଦ ମହାନ୍ତି ବୋଲି ଲେଖାଯାଇଛି। ଘଟଣାକୁ ଦେଖିଲେ ଯାହା ଅନୁମାନ କରାଯାଉଛି, ଗଞ୍ଜେଇ ମାଫିଆ କିମ୍ବା କୌଣସି ବଡ଼ ଧରଣର କାଣ୍ଡ ଘଟାଇବା ପାଇଁ ଟ୍ରେନ୍ ଟ୍ରାକ୍ ଉପରେ ଯୋଜନା କରୁଥିବା ବେଳେ ଟ୍ରେନ୍ ମାଡ଼ି ଯାଇଥାଇପାରେ କିମ୍ବା କୌଣସି ଘଟଣାକୁ ନେଇ ନିଜ ନିଜ ଭିତରେ ଗଣ୍ଡଗୋଳ ହୋଇ ଏମିତି ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ମୃତ ଦୁଇ ଜଣ ଜୟପୁର ଅଞ୍ଚଳର ବୋଲି ଅନୁମାନ କରାଯାଇଛି। ପୋଲିସ ଶବ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
मेरा नाम विकास रंजन सिंह है। मैं आईआईसी आरपीएफ कोरापुट हूँ।
तो कैसे हुआ है कि?
इस बारे में अभी हमें पता नहीं चला है। अभी इंक्वायरी इसके लिए हमारी चल रही है। हमको जैसी खबर मिला तो हमारा सब लोग, हम लोग यहाँ के आ गए हैं। अभी हम लोग इंक्वायरी में इसमें व्यस्त हैं। जैसे भी इंक्वायरी में कुछ अगर आता है तो उसके बाद में आपको इन्फॉर्म किया जाएगा इस बारे में, इसमें जितनी भी डिटेल आएगी।
कितना बॉडी मिला, क्या क्या मिला?
अभी हमको दो बॉडी मिला है और उसके साथ में एक जो है कंट्री मेड पिस्टल भी है और वो कुछ कार्ड्स वगैरह मिले हैं, बट अभी इंक्वेस्ट वगैरह अभी कंप्लीट नहीं हुआ है, तो हम टोटल डिटेल आपको बता नहीं पाएंगे।
अभी तक आइडेंटिफाई नहीं हुआ?
नहीं, बॉडी अभी तक आइडेंटिफाइड नहीं हुई है।
Thank you.
Thank you.
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।